ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତାକାଲି ଦୀପାବଳିର ଦିନ। ଆପଣଙ୍କୁ ଜଣାଥିବ କି ଆମେ ସମସ୍ତେ ପ୍ରତିବର୍ଷ କ'ଣ ପାଇଁ ଦୀପାବଳିର ଉତ୍ସବକୁ ପାଳନ କରିଆସୁଛେ। ଆଉ ଯଦି ଜାଣିନାହାନ୍ତି, ତେବେ ଆସନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆମେମାନେ ସବୁ ବର୍ଷ ଦୀପାବଳି ମନେଇଥାଉ, କାରଣ ଏହି ଦିନରେ ଭଗବାନ ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବନବାସରୁ ଅଯୋଧ୍ୟା ଫେରିଥିଲେ। ଆଉ ସେଦିନ ଥିଲା ଅମାବାସ୍ୟାର ଅନ୍ଧାର ରାତି। ଏଥିପାଇଁ ଭଗବାନଙ୍କୁ ସ୍ୱାଗତ କରିବା ପାଇଁ ସବୁ ଲୋକ ନିଜ ଘରର ବାହାରେ ବହୁତ ସାରା ଦୀପ ଜାଳିଥିଲେ। ଆଉ ଏଥିପାଇଁ ଏହି ପର୍ବକୁ ଆମେ ଦୀପାବଳି ବୋଲି କହିଥାଉ। ଆଜିର ଆମର କାହାଣୀ ଦୀପାବଳିର ପବିତ୍ର ପରମ୍ପରା ଉପରେ। ଆମେମାନେ କ'ଣ ପାଇଁ ଦୀପାବଳି ପାଳନ କରିଥାଉ ଏବଂ ଆଜିର ସମାଜରେ ଦୀପାବଳିକୁ କିଭଳି ଭାବରେ ପାଳନ କରାଯାଉଛି ଏବଂ କ'ଣ ସବୁ ତ୍ରୁଟି ରହୁଛି ଦୀପାବଳି ପାଳନ କରିବାରେ ଏବଂ ତା ସହିତ ବର୍ତ୍ତମାନ ଲୋକଙ୍କର ମାନସିକତା କ'ଣ ରହିଛି ଦୀପାବଳିକୁ ନେଇ, ସେ ସବୁକୁ ନେଇ ଆଜିର ଷ୍ଟୋରି। ଚାଲନ୍ତୁ ଆରମ୍ଭ କରିବା ଆଜିର ଷ୍ଟୋରି। ନାଥପୁର ନାମକ ଏକ ଗାଁ, ଯେଉଁଠି ପାଖାପାଖି 3000ରୁ ବେଶୀ ଲୋକ ବସବାସ କରନ୍ତି। ସେହି ଅଞ୍ଚଳରେ ରହୁଥିଲେ ଗୋପାଳ ବାବୁ, ତାଙ୍କ ପତ୍ନୀ ଏବଂ ପୁଅ ଚିଣ୍ଟୁ ଏବଂ ତା ସହିତ ତାଙ୍କର ବଡ଼ ଝିଅ ଚିଙ୍କି। ସେଦିନ ଦୀପାବଳିର ଦିନ ଥାଏ। ଯେତେବେଳେ ଦିନ 10ଟାରେ ଗୋପାଳ ବାବୁ ଅଫିସ ବାହାରୁଥିଲେ, ସେତେବେଳେ ଚିଣ୍ଟୁ ହଠାତ୍ ଦୌଡ଼ି ଆସିଲା ଏବଂ କହିଲା, "ବାପା, ଆଜି ଅଫିସ ଯାଅନି, ଆଜି ଦୀପାବଳି, ଆମେ ଫଟାକା କିଣିବା ପାଇଁ ଯିବା।" ତ ଏ କଥାକୁ ଶୁଣି ଗୋପାଳ ବାବୁ ଟିକେ ରାଗିଯାଆନ୍ତି। ହେଲେ ସେ ତାଙ୍କ ପୁଅକୁ ବୁଝେଇ କୁହନ୍ତି, "ଫଟାକା କିଣିବା ପାଇଁ ପଇସା ଦରକାର, ଆଉ ପଇସା ପାଇଁ ମୋତେ ଅଫିସକୁ ଯିବା ନିହାତି ଦରକାର। ସନ୍ଧ୍ୟାରେ ମୁଁ ଅଫିସରୁ ଫେରିଲା ପରେ ଆମେ ସାଙ୍ଗ ହୋଇ ସମସ୍ତେ ଯିବା, ମିଠା, ଦୀପ ଏବଂ ଫଟାକା ଯାହା ବି ଦରକାର ତୋତେ, ସବୁ ଜିନିଷ ଆମେ କିଣିକି ନେଇ ଆସିବା।" ତ ଏଇ କଥା ଶୁଣି ଚିଣ୍ଟୁ ଟିକେ ଖୁସି ହେଇଯାଏ ଏବଂ ସନ୍ଧ୍ୟା ଯାଏ ଅପେକ୍ଷା କରେ। ସନ୍ଧ୍ୟା ଗଡ଼ି ଆସେ, ଆସି ପହଞ୍ଚନ୍ତି ଗୋପାଳ ବାବୁ ନିଜ ଘରେ। ଯେତେବେଳେ ଗୋପାଳ ବାବୁଙ୍କୁ ଦେଖେ ଚିଣ୍ଟୁ, ଦୂରରୁ ଦୌଡ଼ି ଆସେ ପାଖକୁ ଏବଂ କୁହେ, "ବାପା, ବାପା, ଏବେ ତ ତୁମେ ଆସିଗଲ, ଚାଲ ଏବେ ମାର୍କେଟ ଯିବା ଆଉ ଫଟାକା କିଣିବା।" ଏକଥା ଶୁଣି ଚିଙ୍କି କୁହେ, "ବାପା ତ ଏବେ ଅଫିସରୁ ଆସିଲେ, ଟିକେ ତ ଆରାମ କରିବା ପାଇଁ ଦେ, ଆଉ ତୋର ମାର୍କେଟ ଯିବା କ'ଣ ଦରକାର?" ତ ଏ କଥା ଶୁଣି ଚିଣ୍ଟୁ ରାଗିଯାଏ ଆଉ କୁହେ, "ମୁଁ ମାର୍କେଟ ଯିବି ମାନେ ଯିବି, ମୋତେ ଫଟାକା କିଣିବାର ଅଛି।" ଏକଥା ଶୁଣି ଚିଙ୍କି କହେ, "ଫଟାକା ଦ୍ୱାରା ଆମର କେତେ କ୍ଷତି ହେଉଛି ତୁ ଜାଣିଛୁ ତ? ତୁ ପୁଣି କହୁଛୁ ଫଟାକା ଫୁଟେଇବୁ ବୋଲି।" ଚିଣ୍ଟୁ ରାଗିଯାଇ କହେ, "ସମସ୍ତେ ଫୁଟଉଛନ୍ତି ଆଉ ମୁଁ ବି ଫୁଟେଇବି, ଆଉ ମୁଁ କିଛି ଜାଣିନି, ମୋର ଦରକାର ମାନେ ଦରକାର। ତୁ ତ ଝିଅଟେ, ତୋର କ'ଣ ଅଛି? ତୁ ଚୁପଚାପ ଘରେ ବସିବୁ, ଦୀପ ଜାଳିବୁ। ଆଉ ମୁଁ ଯଦି ଫଟାକା ନ ଫୁଟାଏ, ତାହେଲେ ମୋ ସାଙ୍ଗମାନେ ମୋତେ ସ୍କୁଲରେ ବହୁତ ଚିଡ଼େଇବେ।" ତ ଏ କଥା ଶୁଣି ଚିଙ୍କି ଆଉ କିଛି କୁହେନି। ହଠାତ୍ ଆସନ୍ତି ଗୋପାଳ ବାବୁ ଏବଂ କୁହନ୍ତି, "ଦୁଇ ଜଣ ରେଡ଼ି ହୋଇଯାଅ ମୋ ସହିତ ମାର୍କେଟ ଯିବା ପାଇଁ।" ତ ତିନି ଜଣ ଯାକ ସାଙ୍ଗ ହୋଇ ବାହାରି ଯାଆନ୍ତି ମାର୍କେଟ। ଯେବେ ସେ ଯାଆନ୍ତି, ହଠାତ୍ ବାଟରେ ଗାଡ଼ି ଆଗକୁ ଏତେ ଧୂଆଁ ଆସିଯାଏ ଯେ ବାଧ୍ୟ ହୋଇ ଗୋପାଳ ବାବୁଙ୍କୁ ଗାଡ଼ିକୁ ରଖିବାକୁ ପଡ଼େ। ତ କିଛି ସମୟ ପରେ ଧୂଆଁ ଟିକେ କମିଗଲା ପରେ ସେମାନେ ଆଗକୁ ଚାଲିଲେ। ତ ସେତେବେଳେ ବାଟରେ ଚିଙ୍କି ଚିଣ୍ଟୁକୁ କୁହେ, "ଦେଖିଲୁ ତ, ଏଇଟା ଥିଲା ପ୍ରୋବ୍ଲେମ୍ ନମ୍ବର 1।" ତ କିଛି ବାଟ ସେମାନେ ଆଗକୁ ଗଲା ପରେ ସେଠାରେ କିଛି ପିଲା ରାସ୍ତାରେ ଫଟାକା ଫୁଟଉଥିଲେ। ତ ସେଇ ଫଟାକା ଭିତରୁ କିଛି ଫଟାକା ଫୁଟି ନଥାଏ, ସେଥିପାଇଁ ତାଙ୍କୁ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିଲା। ତ ଚିଙ୍କି ସେଇଠି ଚିଣ୍ଟୁକୁ ଦେଖେଇ କୁହେ, "ଚିଣ୍ଟୁ, ଦେଖ, ଏଇଟା ହେଉଛି ପ୍ରୋବ୍ଲେମ୍ ନମ୍ବର 2।" ତ ଏକଥା ଶୁଣି ଚିଣ୍ଟୁ ବହୁତ ଚିଡ଼ିଯାଏ। ସେମାନେ ବହୁତ ସମୟ ଧରି ସେଇ ରାସ୍ତାରେ ଅପେକ୍ଷା କଲେ, ହେଲେ ତା ଭିତରୁ ଗୋଟିଏ ଫଟାକା ଜମା ବି ଫୁଟିଲାନି। ତ ଜଣେ ପୁଅ ହଠାତ୍ ଦୌଡ଼ି ଆସିଲା ସେଇ ଫଟାକା ପାଖକୁ। ସେତେବେଳେ ଚିଙ୍କି ତାକୁ କୁହେ, "ଭାଇ, ରହିଯାଅ, କାଳେ ସେ ଫଟାକାରେ ନିଆଁ ଥିବ, ପୁଣି ଫୁଟିଗଲେ ତୁମେ ହିଁ ଅସୁବିଧାରେ ପଡ଼ିବ।" କିନ୍ତୁ ସେ ଚିଙ୍କି କଥାକୁ ଶୁଣେନି ଏବଂ ଯାଏ। ଯେବେ ସେ ଫଟାକାଟାକୁ ଉଠେଇ ହାତରେ ଧରେ, ସେବେ ତା ହାତରେ ଫୁଟିଯାଏ ସେଇ ଫଟାକା ଏବଂ ହଠାତ୍ ବହୁତ ଜୋରରେ ରକ୍ତ ବୋହିବାକୁ ଲାଗେ ତା ହାତରୁ।
ପ୍ରଚୁର ପରିମାଣରେ ଫଟାକା ଫୁଟେଇଥିବା କାରଣରୁ ଦିଲ୍ଲୀରେ ରହୁଥିବା ଲୋକମାନଙ୍କୁ ନିଶ୍ୱାସ ନେବାରେ ବହୁତ କଷ୍ଟ ହେଉଛି।
ଆଖପାଖରେ ଥିବା ସବୁ ଲୋକ ତାକୁ ନେଇଯାଆନ୍ତି ପାଖ ହସ୍ପିଟାଲକୁ।
ଏ ନ୍ୟୁଜ୍ ଦେଖି ଚିଙ୍କି ଚିଣ୍ଟୁକୁ ପାଖକୁ ଡାକେ ଏବଂ ତାକୁ ବୁଝେଇବାକୁ ଚେଷ୍ଟା କରେ।
ଏହି ଜିନିଷକୁ ଦେଖି ଚିଙ୍କି ଚିଣ୍ଟୁକୁ କୁହେ, "ଦେଖିଲୁ ତ କେମିତି ସେ ସମସ୍ୟାର ସମ୍ମୁଖୀନ ହେଲା?
ହେଲେ ଏସବୁକୁ ନ ଦେଖି ଆଭଏଡ କରି ବାହାରକୁ ଚାଲିଯାଏ ଚିଙ୍କି।
ଯଦି ସେ ଫଟାକା ନ ଫୁଟେଇଥାନ୍ତା, ଆଜି ତା ହାତରୁ ରକ୍ତ ବାହାରି ନଥାନ୍ତା।
ଏସବୁକୁ ଦେଖି ଗୋପାଳ ବାବୁ ନିଜକୁ ରୋକିପାରିଲେନି ଆଉ ଚିଙ୍କି ଏବଂ ଚିଣ୍ଟୁକୁ ଗୋଟେ ସୁନସାନ ଜାଗାକୁ ନେଇଗଲେ ଆଉ ଚିଣ୍ଟୁକୁ ପଚାରିଲେ, ଜାଣିଛୁ ଆମେ ଦୀପାବଳି କ'ଣ ପାଇଁ ପାଳନ କରୁ?
ଏସବୁ ଶୁଣି ଚିଣ୍ଟୁ ହଠାତ୍ ଚିଡ଼ିଯାଏ ଆଉ କହେ, "ତୁ ଚୁପଚାପ ଗାଡ଼ିରେ ବସ।" ତ ଦୁଇ ଜଣ ଯାଇ ବାପାଙ୍କ ସାଙ୍ଗରେ ପହଞ୍ଚନ୍ତି ମାର୍କେଟରେ।
ସେ କହିଲା, ବାପା, ମଜାମସ୍ତି କରିବା ପାଇଁ ଆଉ ସାଙ୍ଗମାନଙ୍କ ସହିତ ମିଶି ଢେର ସାରା ଫଟାକା ଫୁଟେଇବାକୁ ଆମେ ଏଇ ଦୀପାବଳିକୁ ପାଳନ କରିଥାଉ।
ଯେବେ ସେ ମାର୍କେଟରେ ପହଞ୍ଚନ୍ତି, ହଠାତ୍ ଚିଣ୍ଟୁକୁ କାଶ ହୁଏ ଏବଂ ତାକୁ ନିଶ୍ୱାସ ନେବାରେ ଅସୁବିଧା ହୁଏ। ସେତେବେଳେ ଚିଙ୍କି ଚିଣ୍ଟୁକୁ ପାଣି ବୋତଲଟି ଦିଏ ଆଉ ପାଣି ବୋତଲ ଦେଲାବେଳେ କୁହେ, "ଦେଖ, ଏସବୁ କ'ଣ ପାଇଁ ହେଉଛି ତୁ ଜାଣିଛୁ?
ତ ଏବେ ଗୋପାଳ ବାବୁ ଚିଙ୍କିକି ପାଖକୁ ଡାକନ୍ତି ଏବଂ କୁହନ୍ତି, ଏବେ ତୁ କହ। ତ ଚିଙ୍କି ଟିକେ ହସିଦିଏ ଏବଂ କୁହେ, ବାପା, ଆଜିର ଏହି ଦିନରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଅଯୋଧ୍ୟା ଫେରିଥିଲେ ବନବାସରୁ।
ଏସବୁ ହେଉଛି କେବଳ ସେଇ ଫଟାକା ଗୁଡ଼ିକର ବିଷାକ୍ତ ଧୂଆଁ ପାଇଁ, ଆଉ ତୁ ପୁଣି କହୁଛୁ ଫଟାକା କିଣିକି ଫଟେଇବୁ।"
ତ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ସମସ୍ତେ ନିଜ ଘର ଆଗରେ ଦୀପ ଜଳେଇଥିଲେ।
ଚିଣ୍ଟୁ ପୁଣି ଚିଡ଼ିଯାଏ ଆଉ ତାକୁ କହେ, "ତୁ ଚୁପଚାପ ରହ।" ତାପରେ ଦୁଇ ଜଣ ଯାଆନ୍ତି ଫଟାକା ଦୋକାନକୁ।
ଏ କଥା ଶୁଣି ଗୋପାଳ ବାବୁ ଟିକେ ଖୁସି ହେଇଗଲେ ଏବଂ କହିଲେ, କେବଳ ଦୀପ ଜାଳି କି ମିଠା ଖାଇ
ଚିଣ୍ଟୁ ନିଜ ମନପସନ୍ଦର ପ୍ରାୟ ସମସ୍ତ ଫଟାକା କିଣେ।
ଦୀପାବଳି ପାଳନ ହୋଇନଥିଲା। ଭଗବାନ ଶ୍ରୀରାମଚନ୍ଦ୍ର ଦୀପାବଳି ଏଥିପାଇଁ ପାଳନ କରିଥିଲେ ଯେମିତି ଦୁନିଆରେ ନାରୀ ଜାତିକୁ କେହି ବି ନୀଚତା ନ ଦେଖାନ୍ତୁ। ଏବଂ ସେ ଏକଥା ବି କହିଛନ୍ତି ଯେ ଜଣେ ନାରୀ ପୁରୁଷଠାରୁ ଅଧିକ ବଳଶାଳୀ ଏବଂ ସମୃଦ୍ଧଶାଳୀ। ଏ ସମାଜରେ ପୁରୁଷର ଯେତିକି ଇଜ୍ଜତ ଏବଂ ସମ୍ମାନ ରହିଛି, ନାରୀମାନଙ୍କ ପାଇଁ ମଧ୍ୟ ସେତିକି ଇଜ୍ଜତ ଏବଂ ସମ୍ମାନ ରହିଛି। ଏହି ସମାଜରେ ନାରୀମାନଙ୍କୁ ଦେବୀ ରୂପରେ ପୂଜା କରାଯାଏ। ହେଲେ ଆଜି ସମାଜରେ କ'ଣ ଘଟୁଛି ତୁ ତ ଦେଖୁଥିବୁ। କାରଣ ଏଠି ସମାଜରେ ନାରୀଙ୍କୁ ଇଜ୍ଜତ ଏବଂ ସମ୍ମାନ ଦେବା ତ ଦୂରର କଥା, ସେମାନଙ୍କ ସହିତ ଭଦ୍ରାମିରେ କଥାବାର୍ତ୍ତା ବି କରିବା ଶିଖିନାହାନ୍ତି ଅନେକ ଲୋକ। ତ ଦିଦି ଠିକ୍ କହୁଛି, ଧୀରେ ଧୀରେ ତୁ ବହୁତ ବଦମାସ ହେଇଯାଉଛୁ। ତୁ ବି କ'ଣ ଚାହୁଁଛୁ ଅନ୍ୟମାନଙ୍କ ଭଳି ହେବା ପାଇଁ ଏବଂ ଦୀପାବଳିରେ ବାଣ ଫୁଟେଇ ପରିବେଶକୁ ପ୍ରଦୂଷଣ କରିବା ପାଇଁ? ତ ଏକଥା ଶୁଣି ଚିଣ୍ଟୁ ବୁଝିଯାଏ ଏବଂ ତାର ମନ ବଦଳିଯାଏ। ସେ ସବୁଯାକ ଫଟାକା ନେଇ ପୁଣି ଥରେ ଫେରିଯାଏ ସେଇ ଦୋକାନକୁ ଏବଂ ସବୁ ଫଟାକା ଫେରେଇ ଚାଲିଆସେ ଚିଙ୍କି ପାଖକୁ ଏବଂ ତାର ବାପାଙ୍କ ପାଖକୁ। ଏସବୁ ଦେଖି ଦୁଇ ଜଣ ବହୁତ ଖୁସି ହେଇଯାଆନ୍ତି ଏବଂ ତିନି ଜଣ ସାଙ୍ଗ ହୋଇ ଘରକୁ ଫେରନ୍ତି। ଘରକୁ ଫେରିବା ପରେ ସେମାନେ ଦୀପ ଜାଳି ମିଠା ଖାଇ ଦୀପାବଳିକୁ ପାଳନ କରନ୍ତି ଏବଂ ରାତିରେ ଯେବେ ଶୋଇବାକୁ ଯାଆନ୍ତି, ସେବେ ଚିଙ୍କି ରୁମ୍କୁ ଆସନ୍ତି ଗୋପାଳ ବାବୁ ଏବଂ କୁହନ୍ତି, ଦେଖିଲୁ ଚିଙ୍କି, ଏତେ ସବୁ ଘଟଣା ଚିଣ୍ଟୁର ସାମ୍ନାରେ ଘଟିବା ପରେ ବି ସେ ସୁଧୁରିବାକୁ ଚାହୁଁନଥିଲା। ହେଲେ ମୋର ଗୋଟିଏ ଚେଷ୍ଟାରେ ତାର ମନ ବଦଳିଗଲା। ଆଜିକାଲିର ଲୋକଙ୍କ ପାଇଁ ଘଟଣା ତ ସାମାନ୍ୟ ମାତ୍ର। ଯଦି ଆମେ କାହାକୁ ବଦଳେଇ ପାରିବା ତ କେବଳ ଆମର ସ୍ନେହଭରା କଥାରେ, ଯାହାକି ବହୁତ ଲୋକଙ୍କୁ ପରିବର୍ତ୍ତନ କରିପାରେ। ୱେଲ୍ ଫ୍ରେଣ୍ଡସ୍, ଆଜିର ଷ୍ଟୋରିରୁ ଆପଣ କ'ଣ ଜାଣିଲେ? ଏଇ ବର୍ଷ ଦୀପାବଳିକୁ ମଧ୍ୟ ଆପଣ ପରିବେଶ ପାଇଁ ୱେଲ୍ ଫ୍ରେଣ୍ଡସ୍, ଆପଣ ବି ଚେଷ୍ଟା କରନ୍ତୁ ଏଇ ବର୍ଷ ଦୀପାବଳିକୁ ବିନା ଫଟାକାରେ ଏବଂ କ୍ୟାଣ୍ଡେଲ୍ସ ଆଉ ଦୀପ ଜାଳି ପରିବେଶ ପ୍ରଦୂଷଣ ମୁକ୍ତ କରି ଖୁସିରେ ପାଳନ କରିବାକୁ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Wish you all a very happy and safe Diwali.